ମା, କୁମ୍ଭମେଳାରେ ବୁଡ଼ ପକେଇବାକୁ ଯିବା କି? ଦୀର୍ଘ ଦିନ ହେଲା କହୁଥିଲୁ କି ମୋତେ ଗଙ୍ଗାରେ ବୁଡ଼ ପକେଇବାକୁ ଇଚ୍ଛା ହେଉଛି, ତେଣୁ ଏଥର ତତେ ନେଇକି ବୁଲେଇକି ଆଣୁଛି। ଆଜି ଟ୍ରେନ୍ ଟିକେଟ୍ ବି କାଟି ଦେଇଛି। ଏତିକି ଶୁଣି ବର୍ଷା ଦେବୀ ଯେମିତି ଖୁସିରେ ପାଗଳ ହୋଇଗଲେ। ତୁ ସତ କହୁଛୁ ଦେବୁ? ମତେ ତ ବିଶ୍ୱାସ ହେଉନି। ସେଠୁ ଦେବୁ କହିଲେ କି, ବିଶ୍ୱାସ କର ମା, ଏଇ ଦେଖ ଟିକେଟ୍। ଦେବୁ ନିଜ ପକେଟରୁ ଟିକେଟ୍ କାଢ଼ି ବର୍ଷା ଦେବୀଙ୍କୁ ଦେଖେଇଲେ ଆଉ କହିଲେ କି, ଏବେ ଯିବାକୁ ରେଡି ହୋଇଯା, ଯାହା ଯାହା ଦରକାର ପ୍ୟାକ୍ କରିଦେ, ପର ସପ୍ତାହରେ ଆଜିର ଦିନରେ ହିଁ ଯିବା। ସେଠୁ ବର୍ଷା ଦେବୀ କହିଲେ କି, ଆମେ କିଏ କିଏ ଯିବା ପୁଅ? ନାଇଁ ମା, ସମସ୍ତେ ଯାଇକି କଣ କରିବେ? କୁମ୍ଭ ମେଳାରେ ତ ବହୁତ ଭିଡ଼ ହେଉଛି, ସମସ୍ତଙ୍କୁ ସମ୍ଭାଳିବା କଷ୍ଟକର ହୋଇଯିବ। ବାସ୍, ଆମେ ଦୁଇ ଜଣ ଯିବା। ବର୍ଷା ଦେବୀ ନିଜ ବୋହୂ ରଶ୍ମିଙ୍କ ଆଡ଼କୁ ଅନେଇଲେ। ସେ ଯଦି ଏକୁଟିଆ ଚାଲିଯିବେ, କାଳେ ବୋହୂ ଖରାପ ଭାବିବ। ତାଙ୍କୁ ଲାଗିଲା କି ଏତେ ବୟସରେ ପୁଅ ସହ କେମିତି ଏକୁଟିଆ ଯିବେ? ଦେବୁ କେମିତି ସମ୍ଭାଳିବ ତାଙ୍କୁ? ଘରେ ତ ଯେମିତି ସେମିତି ନିଜ କାମ କରିନେଉଛି, ବାହାରେ କେମିତି କଣ କରିବେ? ଦୁବିଧାରେ ପଡ଼ିଗଲେ ବର୍ଷା ଦେବୀ। ଏବେ କଣ ଭାବୁଛ ମା? ପୁଅ କହୁଛନ୍ତି ତ ବୁଲିକି ଆସ, ଆମେ ସମସ୍ତେ ତ ଆଉ କେବେ ବୁଲିକି ଆସିପାରିବୁ। ଏହାପରେ ପୁରା 12 ବର୍ଷ ପରେ ପୁଣି କୁମ୍ଭମେଳା ପଡ଼ିବ। ସେଠୁ ବର୍ଷା ଦେବୀ କହିଲେ କି, ବୋହୂ, ଦେବୁ କଣ ମୋତେ ସମ୍ଭାଳି ପାରିବ? ମାଙ୍କ କଥା ଶୁଣି ଦେବୁ ହସିଦେଲେ ଆଉ କହିଲେ କି, ମାକୁ ଏବେ ତା ପୁଅ ଉପରେ ବିଶ୍ୱାସ ନାହିଁ। ଯେମିତି ତମେ ପିଲାଦିନେ ମୋ ଧ୍ୟାନ ରଖୁଥିଲ, ମୁଁ ସେମିତି ରଖିବି। କେଉଁଠି ବି ତୋ ହାତ ଛାଡ଼ିବିନି। ମେଳାରେ ବହୁତ ଭଲରେ ବୁଲେଇବି। ଦେବଙ୍କ କଥାରେ ବର୍ଷା ଦେବୀ ଖୁସି ହୋଇଗଲେ। ତାଙ୍କର ଦୀର୍ଘ ଦିନର ଅଭିଳାଷ ପୁରା ହେବାକୁ ଯାଉଥିଲା। କୁମ୍ଭ ସ୍ନାନ କରି ମୋକ୍ଷ ପାଇବାର ଇଚ୍ଛା ସେ କେବେଠୁ ରଖିଥିଲେ। କେତେଥର ଦେବୁଙ୍କୁ ବି କହିଥିଲେ କି ମରିବା ଆଗରୁ ଥରୁଟିଏ କୁମ୍ଭ ସ୍ନାନ କରିବାକୁ ଚାହୁଁଛନ୍ତି ବୋଲି। କୁମ୍ଭ ମେଳାକୁ ନେଇ ପାରିବୁନି ଯଦି ହରିଦ୍ୱାର ନେଇ ଚାଲ। ସମୟ ବିତିବାରେ ଲାଗିଥିଲା ଆଉ କଥା ବି ପୁରୁଣା ହେଉଥିଲା। ଏବେ ଯେତେବେଳେ ଦେବୁ ନିଜ ଆଡୁ କହୁଥିଲେ ତ ତାଙ୍କ ମନ ଖୁସିରେ ନାଚିବାକୁ ଲାଗିଥିଲା। ସେ ପୁଅ ବୋହୂକୁ ଆଶୀର୍ବାଦ ଦେବାରେ ଲାଗିଲେ। ଏମିତି ଦିନ ବିତିବା ସହିତ ସେହି ଦିନ ବି ଆସିଲା। ମା ପୁଅ ଟ୍ରେନରେ ବସି ଆହ୍ଲାବାଦରେ ପହଞ୍ଚିଗଲେ। ଟ୍ରେନରେ ବସି ବସି ବର୍ଷା ଦେବୀଙ୍କର ତ ହାଲତ ଖରାପ ହୋଇଯାଇଥିଲା। ଟ୍ରେନର ବିକଟାଳ ଶବ୍ଦ ଆଉ ଉପର ସିଟ୍ ପାଇଁ ସେ ଠିକରେ ଶୋଇ ବି ପାରିନଥିଲେ। ଯାହା ବି ହେଉ, ସେମାନେ ଯାଇ ଆହ୍ଲାବାଦରେ ପହଞ୍ଚି ଯାଇଥିଲେ। ଷ୍ଟେସନରେ ଭିଡ଼ ଦେଖିକି ସେ ଆଶ୍ଚର୍ଯ୍ୟ ହୋଇଗଲେ। ଦେବୁ ସବୁ ବ୍ୟାଗ୍ ଲଗେଜ ଧରିଲେ ଆଉ ଅନ୍ୟ ହାତରେ ମାଙ୍କ ହାତ ଧରି ଷ୍ଟେସନରୁ ବାହାରକୁ ଆସିଲେ। ଏବେ ମା ପୁଅ ଦୁହେଁ ଅଟୋ ରିକ୍ସାରେ ଗଙ୍ଗାଘାଟ ଯାଏଁ ବାହାରିଲେ। କିନ୍ତୁ ପ୍ରବଳ ଭିଡ଼ ପାଇଁ ଅଟୋ ରିକ୍ସା ମେଳା ଆରମ୍ଭ ହେବା ଆଗରୁ ଓହ୍ଲେଇ ଦେଲା। 1 କିଲୋମିଟର ପାଦରେ ଚାଲିବା ପରେ ସେମାନେ ଗଙ୍ଗାଘାଟରେ ପହଞ୍ଚିଗଲେ। ବହୁତ କଷ୍ଟରେ ସେମାନଙ୍କୁ ଗୋଟିଏ ଟେଣ୍ଟରେ ଅଳ୍ପ ଜାଗା ମିଳିଗଲା। ଦୁହେଁ ଚାଦର ପାରି ସେମାନଙ୍କ ବ୍ୟାଗ ରଖିଲେ ଆଉ ଗାଧୋଇବାକୁ ବାହାରିଲେ। ବର୍ଷା ଦେବୀ ନିଜ ଜୀବନରେ ଏତେ ଭିଡ଼ ଦେଖିନଥିଲେ, ତେଣୁ ତାଙ୍କୁ ଲାଗୁଥିଲା ଯେମିତି ସେ ଅନ୍ୟ ଲୋକକୁ ଆସିଯାଇଥିଲେ। ସେ ଦେବୁଙ୍କ ହାତକୁ ଜୋରରେ ଧରିଥିଲେ ଆଉ ଦେବୁ ତାଙ୍କୁ ଘାଟ ଯାଏଁ ନେଇଗଲେ। ସେଠାରେ ବି ପ୍ରବଳ ଭିଡ଼ ଥିଲା। ଦେବୁ ମାଙ୍କ ହାତ ଧରି ସ୍ନାନ କରେଇଲେ, ପୁଣି ନିଜେ ବି ସ୍ନାନ କଲେ। ବର୍ଷା ଦେବୀ ବି ସ୍ନାନ କରି ପୂଜା ଅର୍ଚ୍ଚନା କଲେ। କେଜାଣି କେବେଠୁ ମନରେ ରହିଥିବା ଇଚ୍ଛା ଆଜି ପୂରଣ ହୋଇଥିଲା। ସେ ହାତ ଯୋଡ଼ି ଭଗବାନଙ୍କୁ ଧନ୍ୟବାଦ ଦେଲେ ଆଉ ପ୍ରାର୍ଥନା କଲେ କି, ହେ ଗଙ୍ଗା ମାତା, ଦେବୁ ପରି ପୁଅ ସବୁ ମାଙ୍କୁ ଦିଅ। ଆଜି ତା ପାଇଁ ତମର ଦର୍ଶନ କରିପାରିଲି। ଏହାପରେ ଦେବୁ ମାଙ୍କୁ ମେଳା ବୁଲେଇଲେ, ଭଲ ଭଲ ଖାଦ୍ୟ ବି ଖୁଆଇଲେ। ବହୁତ ବୁଲାବୁଲି ପରେ ମା କହିଲେ କି, ଏବେ ମୁଁ ଥକିଗଲିଣି, ଆଉ ଚାଲିପାରିବିନି। ବର୍ଷା ଦେବୀ କହିବା ପରେ ଦେବୁ ତାଙ୍କୁ ବିଶ୍ରାମ ସ୍ଥାନକୁ ନେଇ ଆସିଲେ ଆଉ କହିଲେ କି, ମା, ତୁ ଏବେ ଆରାମ କର, ମୁଁ ଟିକେ ବୁଲିକି ଆସୁଛି, କିଛି ଟଙ୍କା ରଖିଥା। ଦେବୁ ମାଙ୍କ ହାତରେ କିଛି ଟଙ୍କା ଦେଉ ଦେଉ ମା କହିଲେ କି, ମୁଁ ଟଙ୍କା ନେଇ କଣ କରିବି? ତୁ ତ ମୋ ପାଖରେ ଅଛୁ ଆଉ ମୋ ପାଖରେ ବି 100 ଟଙ୍କା ଅଛି। ସେଠୁ ଦେବୁ କହିଲେ କି, ଟଙ୍କା ରଖିଥା, ଅସମୟରେ କାମରେ ଆସିବ। ଆଉ ଯଦି ମେଳା ଭିତରେ ମୋ ପକେଟ ମାର ହୋଇଯିବ ତାହେଲେ? ଦେବୁ ବୁଝେଇବା ପରେ ବର୍ଷା ଦେବୀ ଟଙ୍କା ରଖିନେଲେ। ସେଠୁ ଦେବୁ ପଳେଇଲେ।
ଆଉ ବର୍ଷା ଦେବୀ ବିଛେଇ ଥିବା ଚାଦରରେ ଗଡ଼ି ପଡ଼ିଲେ। ତାଙ୍କ ମନ ଆଜି ବହୁତ ଖୁସି ଥିଲା। ଦେବୁ ବି ତାଙ୍କର ବହୁତ ଧ୍ୟାନ ରଖିଥିଲେ। ଗଡୁ ଗଡୁ ତାଙ୍କର ଆଖି କେତେବେଳେ ଲାଗିଯାଇଥିଲା। ପୁଣି ଆଖି ଖୋଲିଲା ବେଳକୁ ଦେଖିଲେ କି ସୂର୍ଯ୍ୟ ଅସ୍ତ ହୋଇସାରିଲାଣି। କିନ୍ତୁ ଆଶ୍ଚର୍ଯ୍ୟର କଥା କି ଏବେ ଯାଏଁ ବି ଦେବୁ ଫେରି ନଥିଲେ। ବର୍ଷା ଦେବୀ ଚିନ୍ତାରେ ପଡ଼ିଗଲେ। ଅଜଣା ଜାଗା, ଅଜଣା ଲୋକ, ତେଣୁ ଦେବୁ ବିଷୟରେ କାହାକୁ ପଚାରିବେ? ସେ ଟେଣ୍ଟରୁ ବାହାରକୁ ଆସି ଏପଟ ସେପଟ ଅନେଇଲେ। ଏହି ସମୟରେ ବହୁତ ସାରା ଲୋକ ଗୋଟିଏ ଆଡ଼କୁ ଦୌଡ଼ିବାର ସେ ଦେଖିପାରିଲେ। ସେ କିଛି ବୁଝିବା ଆଗରୁ ଲୋକଙ୍କର ଚିଲେଇବା ଶୁଭିଲା। ଜଣାପଡ଼ିଲା କି ମେଳାରେ ହାତୀର ମୁଣ୍ଡ ବିଗିଡ଼ି ଯିବାରୁ ଦୌଡ଼ା ଦପଡ଼ା ଆରମ୍ଭ ହୋଇଯାଇଥିଲା। ବହୁତ ସାରା ଲୋକ ଦୌଡ଼ାଦୌଡ଼ି କରିବାରୁ ଠେଲା ପେଲା ହୋଇ ତଳେ ପଡ଼ିଗଲେ ଆଉ କିଛି ଲୋକଙ୍କ ମୃତ୍ୟୁ ବି ହୋଇଯାଇଥିଲା। ଏକଥା ଶୁଣିକି ବର୍ଷା ଦେବୀଙ୍କର ଯେମିତି ହାଲୁକା ଶୁଖିଗଲା। କାଳେ ଦେବୁଙ୍କର ବି କଣ ଏଥିପାଇଁ ଦେବୁ ସେତେବେଳେ ଯାଏଁ ବି ଆସିନଥିଲେ କି? ବର୍ଷା ଦେବୀ ଜଣେ ଲୋକ ପାଖକୁ ଯାଇ ପଚାରିଲେ କି ସେ ଘଟଣାଟା କେତେବେଳର? ସେ ଲୋକ କହିଲା କି 4ଟା ବେଳର ଘଟଣା। ନାଗା ସାଧୁ ହାତୀ ଉପରେ ବସି ସ୍ନାନ କରିବା ପାଇଁ ଯିବା ବେଳେ ଟଙ୍କା ଫିଙ୍ଗି ଫିଙ୍ଗି ଯାଉଥିଲେ, ଆଉ ସେ ଟଙ୍କା ନେବା ଚକ୍କରରେ ଏମିତି ସବୁ ହୋଇଗଲା। ଆହତଙ୍କୁ ହସ୍ପିଟାଲକୁ ନିଆଯାଉଥିଲା ଆଉ ମୃତ ଲୋକଙ୍କୁ ସରକାରୀ ଗାଡ଼ିରେ ସେଠାରୁ ନିଆଯାଉଥିଲା। ସେ ଲୋକ ଜଣକ ପଚାରିଲେ କି ଆପଣଙ୍କର କିଏ ଅଛନ୍ତି କି? ବର୍ଷା ଦେବୀ କହିଲେ କି ମୋ ପୁଅ 2ଟାରୁ ବୁଲିବା ପାଇଁ ଯାଇଛି ଯେ ଏବେ ଯାଏଁ ଆସିନି। ସେଠୁ ସେ ଲୋକ ଜଣକ କହିଲେ କି ତାଙ୍କର କିଛି ଫଟୋ ଅଛି କି? ବର୍ଷା ଦେବୀ କହିଲେ କି ଫଟୋ ତ ନାହିଁ, ଏବେ ମୁଁ କ'ଣ କରିବି? ଏତିକି କହି ସେ କାନ୍ଦିବାରେ ଲାଗିଲେ। ସେ ଲୋକ କହିଲେ କି ମା, ତମେ କାନ୍ଦନି, ଦେଖ ପାଖରେ ଗୋଟିଏ ପୋଲିସ ଚୌକି ଅଛି, ସେଠାରେ ଯାଇ ବୁଝିଦିଅ। ବର୍ଷା ଦେବୀ ଚାଦର ଗୋଟେଇ ବ୍ୟାଗରେ ରଖିଲେ ଆଉ ପୋଲିସ ଚୌକିରେ ପହଞ୍ଚି କାନ୍ଦିବାରେ ଲାଗିଲେ। ପୋଲିସ ବି କେତେଥର ମାଇକ୍ ଯୋଗେ ଦେବୁଙ୍କ ନାଁ ଘୋଷଣା କଲେ। ପୁଣି ଜଣେ ପୋଲିସ ତାଙ୍କୁ ନିଜ ବାଇକରେ ବସେଇ ମୃତ ଲୋକଙ୍କ ପାଖକୁ ନେଇଗଲେ। ସେଠାରୁ ଅସ୍ଥାୟୀ ହସ୍ପିଟାଲକୁ ବି ନେଲେ, ଯେଉଁଠି ଆହତ ଲୋକ ରହିଥିଲେ। କିନ୍ତୁ ବର୍ଷା ଦେବୀ ତାଙ୍କୁ କେଉଁଠି ବି ପାଇଲେନି। ତାପରେ ବର୍ଷା ଦେବୀଙ୍କ ମନକୁ ଆସିଲା କି କାଳେ ଦେବୁ ଟେଣ୍ଟ ପାଖକୁ ଫେରିଯାଇନି ତ, ଆଉ ତାଙ୍କୁ ଅପେକ୍ଷା କରୁନି ତ? ଆଉ ଯଦି ତାଙ୍କୁ ଟେଣ୍ଟ ପାଖରେ ନ ପାଇ ସେ ବି ତାଙ୍କୁ ଖୋଜୁଥିବ। ସେ ବି ପୋଲିସ ଚୌକିରେ ଦେବୁଙ୍କ ଚେହେରା କହିକି ଆସି ସେ ବି ପୋଲିସ ଚୌକିରେ ଦେବୁଙ୍କ ଚେହେରା କହିକି ଆସିଥିଲେ ଆଉ ସେ ଫେରିବା ଯାଏଁ ନିଜ ପୁଅକୁ ଅଟକେଇ ରଖିବା ପାଇଁ କହିକି ଆସିଥିଲେ। ବର୍ଷା ଦେବୀ ଫେରିବା ପରେ ବୁଝିବାରୁ ତାଙ୍କ ପୁଅ ଏବେ ଯାଏଁ ବି ଫେରି ନଥିଲେ। ବର୍ଷା ଦେବୀ ଟେଣ୍ଟ ଭିତରକୁ ଗଲେ, ସେଠାରେ ବି ଦେବୁ ନଥିଲେ। ପୁରା ରାତି ଅନିଦ୍ରାରେ କେତେବେଳେ ଟେଣ୍ଟ ଭିତରେ ତ ଆଉ କେତେବେଳେ ପୋଲିସ ଚୌକି ପାଖରେ କଟିଗଲା। ରାତି 12ଟାରେ ପୋଲିସ କହିଲେ କି ମା, ଆପଣ ଟେଣ୍ଟ ଭିତରକୁ ଯାଇ ଆରାମ କରନ୍ତୁ, ଯଦି ପୁଅ ଆସି ପଚାରନ୍ତି ତାହେଲେ ଆମେ ତମ ପାଖକୁ ପଠେଇଦେବୁ। ସେ ଭିତରକୁ ଆସି ଚାଦର ପକେଇ ଶୋଇପଡ଼ିଲେ ସତ, କିନ୍ତୁ ଆଖିରେ ନିଦ ନଥିଲା। ଦେବୁ କୁଆଡ଼େ ପଳେଇଲା? ଏତେ ବଡ଼ ଜାଗାରେ କେଉଁଠି ଖୋଜିବି ତାକୁ? ଏଠାରେ ବି ମୋ ନିଜର କିଏ ଅଛି? ଯଦି ଦେବୁ ନ ଫେରେ ତେବେ ଏକୁଟିଆ ଘରକୁ କେମିତି ଫେରିବି? ବୋହୂର ସାମ୍ନା କେମିତି କରିବି? ଏମିତି ଭାବି ଭାବି ସେ ନିଜକୁ ଧିକ୍କାରିବାରେ ଲାଗିଲେ। ବେକାରରେ କୁମ୍ଭସ୍ନାନ କରିବାକୁ ଜିଦି କରି ବସିଲି। ଖାଲି ଟିକେଟ ତ ଆଣିଥିଲା ଦେବୁ, ମନା କରିଦେଇଥିଲେ କ'ଣ ଏମିତି ହୋଇଯାଇଥାନ୍ତା ଯେ ଟିକେଟ ଫେରେଇ ବି ପାରିଥାନ୍ତା, ଏମିତି ଅଘଟଣ ତ ଘଟିନଥାନ୍ତା। ଏମିତି ଭାବୁ ଭାବୁ ସକାଳ ହୋଇଯାଇଥିଲା। ସେ ଗାଧୁଆ ପାଧୁଆ ଭୁଲି ସିଧା ପୋଲିସ ଚୌକିରେ ପହଞ୍ଚିଗଲେ। ଗୋଟିଏ ଦିନରେ ପୋଲିସ ମାନେ ବି ତାଙ୍କୁ ଚିହ୍ନି ସାରିଥିଲେ। ଦେଖୁ ଦେଖୁ କହିଲେ କି ମା, ତମ ପୁଅ କ'ଣ ଫେରିନି କି? କାନ୍ଦିବାରେ ଲାଗିଲେ ବର୍ଷା ଦେବୀ। କେଉଁଠୁ ଖୋଜିବି ତାକୁ, ତମେ କୁହ? କାଳେ କିଏ ମାରିକି କେଉଁଠି ଫୋପାଡ଼ି ଦେଇଥିବ ଯଦି। କାନ୍ଦି କାନ୍ଦି ବର୍ଷା ଦେବୀଙ୍କର ହାଲତ ଖରାପ ହୋଇଯାଉଥିଲା। ସେଠୁ ପୋଲିସ ବାବୁମାନେ କହିଲେ କି ମା, ଟିକେ ଧୈର୍ଯ୍ୟ ଧର, ସବୁ ଟେଣ୍ଟରେ ଘୋଷଣା କରିବା, ତମ ପୁଅ ମେଳାରେ ଯେଉଁଠି ବି ଥିଲେ ନିଶ୍ଚୟ ତମ ପାଖରେ ପହଞ୍ଚିଯିବ। ତମେ ତମ ନାଁ ଆଉ ଠିକଣା ଲେଖିକି ଦିଅ, ସ୍ନାନ ଆଦି କର। ପୋଲିସ ବାବୁଙ୍କର ବି ବର୍ଷା ଦେବୀଙ୍କ ପ୍ରତି ସହାନୁଭୂତି ଆସିଯାଇଥିଲା। ବର୍ଷା ଦେବୀ ଟେଣ୍ଟକୁ ଫେରି ଆସିଲେ। ଗଙ୍ଗାରେ ଯାଇ ବୁଡ଼ ପକଉ ପକଉ କହିଲେ କି ହେ ଗଙ୍ଗା ମାତା, ମୋ ପୁଅ ଯେଉଁଠି ବି ଥାଉ, ଭଲରେ ଥାଉ। ସେ ଘାଟରେ ବସି ରହି ସେଠାକୁ ଆସୁଥିବା ସବୁ ଲୋକଙ୍କ ଉପରେ ନଜର ରଖିଲେ। ଏଥିସହିତ ଦୂର ଦୂରାନ୍ତରେ ଯିବା ଆସିବା କରୁଥିବା ଲୋକଙ୍କ ଉପରେ ବି ନଜର ରଖିଲେ। ସକାଳୁ ଦୁଇପହର ହୋଇଗଲା। କାଲିଠାରୁ ପେଟରେ ଗୋଟିଏ ବୁନ୍ଦା ପାଣି ବି ପଡ଼ିନଥିଲା। ଶରୀର କ୍ଳାନ୍ତ ହେବାରେ ଲାଗିଥିଲା। ଭାବୁ ଭାବୁ ନଜର ଆସିଲା କି ସେ ଯଦି ନିଜେ ବିମାର ହୋଇଯିବେ, ତାହେଲେ ଦେବକୁ କେମିତି ଖୋଜିବେ? ତାଙ୍କୁ ଖୋଜିବା ପାଇଁ ନିଜେ ଆଗ ସୁସ୍ଥ ରହିବା ଦରକାର। ଏଠାରେ କିଏ ଅଛି ଯେ ତାଙ୍କୁ ଖୁଆଇବ? ଏଠାରେ କିଏ ଅଛି ଯେ ତାଙ୍କୁ ଖୁଆଇବ ପିଆଇବ? ସେଠୁ ବର୍ଷା ଦେବୀ ପୁରୀ ଆଉ ତରକାରୀ ନେଇ ଖାଇଲେ, ଗଙ୍ଗା ଜଳ ପିଇଲେ ଆଉ ଟିକେ ତୃପ୍ତ ଅନୁଭବ କଲେ। ରାତି ପାଇଁ ବି କିଛି ପୁରୀ ନେଇଗଲେ। ଯଦି ବି ଦେବୁ ଫେରେ, ତାହେଲେ ସେ ଖାଇନେବ। ସେଠୁ ଖୋଜି ଖୋଜି ନିଜ ଟେଣ୍ଟ ପାଖକୁ ଫେରିଲେ। ପୋଲିସ ଚୌକିରେ ବି ଦେଖି ଆସିଲେ। ଦେଖୁ ଦେଖୁ 8 ଦିନ ହୋଇଗଲା। ମେଳା ସରିବାକୁ ବସିଥିଲା। ଦେବୁ ବି ଫେରିଲେନି। ଏବେ ପୋଲିସ ବାବୁମାନେ କହୁଥିଲେ କି, ମା, ତମେ ତମ ଘରକୁ ଫେରିଯାଅ, ଲାଗୁଛି ତମ ପୁଅ ଏବେ ଆଉ ଫେରିବନି। ସେଠୁ ବର୍ଷା ଦେବୀ କହିଲେ କି, ମୁଁ ଏକୁଟିଆ ଏତେ ଦୂର ଆମ ଘରକୁ କେମିତି ଫେରିବି? ଆଚ୍ଛା, ତମେ ଘରର ନମ୍ବର କହିଦିଅ, ଆମେ ଫୋନ କରିଦେବୁ, କିଏ ଆସିକି ନେଇଯିବେ। ସେଠୁ ବର୍ଷା ଦେବୀ କହିଲେ କି, ଘରୁ କିଏ ଆସିବ? ଏକୁଟିଆ ବୋହୂ ପିଲାଙ୍କୁ ଛାଡ଼ିକି କେମିତି ଆସିବ? ନହେଲେ କିଏ ସମ୍ପର୍କୀୟ ଥିବେ, ଆସି ତମକୁ ନେଇଯିବେ। ତମେ କାହାର ବି ନମ୍ବର ଦିଅ। କିନ୍ତୁ ବର୍ଷା ଦେବୀ ବହୁତ ମନେ ପକାଇବା ପରେ ବି କାହାର ନମ୍ବର ମନେ ପଡ଼ିଲାନି। କିନ୍ତୁ ସୌଭାଗ୍ୟକୁ ବର୍ଷା ଦେବୀଙ୍କ ଗାଁ ପାଖର ଜଣେ ଲୋକ ଦେଖା ହୋଇଗଲେ। ତେଣୁ ତାଙ୍କ ସାଥିରେ ବର୍ଷା ଦେବୀଙ୍କୁ ପୋଲିସ ପଠେଇଦେଲେ। ପରଦିନ ପ୍ରାୟ ସନ୍ଧ୍ୟା 5ଟା ବେଳକୁ ବସ୍ରେ ନିଜ ଗାଁ ବସ୍ଷ୍ଟପରେ ପହଞ୍ଚିଗଲେ ଆଉ ପାଦରେ ଚାଲି ଚାଲି ନିଜ ଘର ପାଖରେ ପହଞ୍ଚିଗଲେ। ସେ ଭାବି ପାରୁନଥିଲେ କି ବୋହୂକୁ କେମିତି ସାମ୍ନା କରିବେ। ଏମିତି ଭାବୁ ଭାବୁ ସେ ଘରେ ପହଞ୍ଚିଗଲେ। ପ୍ରଥମେ ତାଙ୍କ ନାତି ତାଙ୍କୁ ଦେଖୁ ଦେଖୁ ଆଶ୍ଚର୍ଯ୍ୟ ଆଉ ଖୁସିରେ ଚିଲେଇବାରେ ଲାଗିଲା, ବାପା, ଜେଜେମା ଫେରି ଆସିଛନ୍ତି, ଜେଜେମା ବଞ୍ଚିଛନ୍ତି। ପୁଅର ଚିଲେଇବାର ଶୁଣି ସମସ୍ତେ ଦୌଡ଼ିକି ବାହାରକୁ ପଳେଇ ଆସିଲେ। ହାଲ୍ଲା ହୋଇଗଲା, ମା ଆସିଗଲେ, ବର୍ଷା ଦେବୀ ଆସିଗଲେ। ଦେବୁ ବି ଦୌଡ଼ିକି ଆସି ମାକୁ କୁଣ୍ଢେଇ ପକେଇଲେ ଆଉ କହିଲେ କି, ତୁ କୁଆଡ଼େ ପଳେଇଥିଲୁ? ମୁଁ ତତେ ଖୋଜି ଖୋଜି ପାଗଳ ହୋଇଯାଇଥିଲି। ବୋହୂ ବି ଦୌଡ଼ି ଆସି ଶାଶୁଙ୍କୁ କୁଣ୍ଢେଇ ପକେଇଲେ। ଆମେ ତ ଭାବିଥିଲୁ କି ମା ମରିଗଲେ ବୋଲି, ନାଇଁ କି ବୋହୂ? ବର୍ଷା ଦେବୀଙ୍କର ଯେମିତି ଜ୍ଞାନ ଚକ୍ଷୁ ଖୋଲିଗଲା। ଏଥିପାଇଁ ଆଜି ତୋର ଶାଶୁର ବାର କରୁଛ, ଆଉ ତୁ ଦେବୁ ମତେ ଛାଡ଼ିକି ଏଠାକୁ ପଳେଇ ଆସିଲୁ। ମୁଁ ତ ପାଗଳ ହୋଇଯାଇଥିଲି, ପ୍ରତି ଜାଗା ଯାଇ ତତେ ଖୋଜୁଥିଲି, କିନ୍ତୁ ତୁ ତ ଠିକଠାକ ଥିଲୁ। ତତେ ଦେଖି ମୋ ଭିତରେ ଜୀବନ ପଶିଗଲା। ମା ପୁଅ ଦୁଇ ଜଣଙ୍କ ନଜର ମିଶିଲା ଆଉ ପୁଅ ତଳକୁ ମୁହଁ କରିଦେଲେ। ମା ଫେରି ଆସିଛନ୍ତି କହି ଦେବୁ ଖୁସିରେ ନାଚିବାରେ ଲାଗିଲେ। କହିଲେ, ମୋ ମା ପଳେଇ ଆସିଛନ୍ତି, ତେଣୁ ଆମେ ସମସ୍ତେ ଖୁସିରେ ଖାଇବା। ମା ମରିଯାଇଥିବେ ଭାବି ପୁଅ ବୋହୂ ମାଙ୍କର ବାର କରୁଥିଲେ ଆଉ ସବୁ ବନ୍ଧୁବାନ୍ଧବ ଆସିଥିଲେ। କିନ୍ତୁ ବର୍ଷା ଦେବୀ ଫେରି ଆସିବା ପରେ ସମସ୍ତେ ଦେବୁ ଓ ତାଙ୍କ ବୋହୂଙ୍କୁ ବଧେଇ ଜଣେଇଲେ। ସମସ୍ତେ ବର୍ଷା ଦେବୀଙ୍କର ପାଦ ଛୁଇଁଲେ। ବର୍ଷା ଦେବୀ ଫେରି ଆସିବା ଖୁସିରେ ବାଜା ବାଜୁଥିଲା। ପିଲାମାନେ ନାଚିବାକୁ ଆରମ୍ଭ କଲେ। ମାହୋଲ ଏକଦମ ବଦଳିଗଲା। ତେବେ ଦେବୁକୁ ଦେଖି ବର୍ଷା ଦେବୀ ସବୁ ଭୁଲିଗଲେ। ସନ୍ଧ୍ୟା ହେଉ ହେଉ ସବୁ ବନ୍ଧୁବାନ୍ଧବ ବିଦା ହେଲେ। ରାତିରେ ହାଲିଆ ହୋଇ ସବୁ ନିଜ ନିଜ ରୁମରେ ଯାଇ ଶୋଇଗଲେ। ବର୍ଷା ଦେବୀଙ୍କୁ ବି ଦୀର୍ଘ ଦିନ ପରେ ଭଲରେ ନିଦ ହୋଇଥିଲା। କିନ୍ତୁ କଣ ହେଲା କେଜାଣି, ଅଧା ରାତିରେ ହଠାତ୍ ତାଙ୍କ ନିଦ ଭାଙ୍ଗିଗଲା। ସେ ପାଣି ପିଇବାକୁ ଯାଉଥିଲେ ତ ଦେବୁଙ୍କ ରୁମରେ କେହି କିଛି କଥା ହେଉଥିବାର ଶୁଣି ଅଟକି ଗଲେ। ଟିକେ କାନ ଡେରି ଶୁଣିବାରୁ କିଛି ଏମିତି କଥା ଶୁଣିବାକୁ ପାଇଲେ, ଶୁଣିକି ତ ତାଙ୍କ ହୋସ୍ ଉଡ଼ିଗଲା। ପାଦ ତଳୁ ଯେମିତି ମାଟି ଖସିଗଲା ପରି ଲାଗିଲା। ବୋହୂ କହୁଥିଲେ କି, ତମେ ତ ମାଙ୍କୁ ମୋକ୍ଷ ଦେବାକୁ ଯାଇଥିଲ, ମା ତ ଫେରି ଆସିଲେ। ଦେବୁ କହୁଥିଲେ କି, ମୁଁ ତ ମାକୁ ମେଳାରେ ଛାଡ଼ି ଦେଇ ପଳେଇ ଆସିଲି, ମୁଁ କଣ ଜାଣିଛି କି ମା ଫେରି ଆସିବ ବୋଲି? କିନ୍ତୁ ଗତ 8 ଦିନ ହେଲା ମୋ ଆତ୍ମା ମୋତେ ଧିକ୍କାରୁଥିଲା। ମୁଁ ମାକୁ ମାରିବାର ଆଉ ଛାଡ଼ିଦେବାର ପାପ କରିଥିଲି। ମୁଁ ସାରା ଦିନ ଏଇଆ ଭାବୁଥିଲି କି ମୋ ମା ଭୋକ ଉପାସରେ କେଜାଣି କେଉଁଠି ବୁଲୁଥିବ। ମା ମୋ ଉପରେ ବିଶ୍ୱାସ କଲା ଆଉ ମୁଁ ମୋ ମା ସାଥିରେ ବିଶ୍ୱାସଘାତକତା କଲି। ମାକୁ ଏମିତି ଗଙ୍ଗା ଘାଟରେ ଛାଡ଼ିକି ଆସିବାର ଅପରାଧ ଜୀବନ ସାରା ଦୁଃଖ ଦେବ। ଭଲ ହେଲା କି ମା ଫେରି ଆସିଲା, ଆଉ ମୁଁ ମାର ମରିବାର କାରଣ ହେଉ ହେଉ ବଞ୍ଚିଗଲି। ପୁଅର କଥା ଶୁଣି ବର୍ଷା ଦେବୀଙ୍କ ଉପରେ ଯେମିତି ଆକାଶ ଛିଡ଼ି ପଡ଼ିଲା। ସାରା ଦୃଶ୍ୟ ତାଙ୍କ ଆଖି ଆଗରେ ଭାସି ଉଠିଲା। ସେ ଏହି 8 ଦିନରେ ମେଳାର ପ୍ରାୟ ସବୁ ଜାଗା ବୁଲି ଯାଇଥିଲେ। ସେ ପୁଅର ନାଁକୁ ବି ବିଭିନ୍ନ ଜାଗାରେ ଘୋଷଣା କରାଇଲେ, କିନ୍ତୁ ନିଜ ନାଁର ଘୋଷଣା କେଉଁଠି ବି ଶୁଣି ନଥିଲେ। ଏତେ ବଡ଼ ମିଛ କହିଲା ମୋ ପୁଅ, ମୋତେ ପିଛା ଛଡ଼େଇବ ବୋଲି ଆହ୍ଲାବାଦ ନେଇକି ଗଲା। ମୁଁ ଏତେ ବୋଝ ହୋଇଯାଇଥିଲି ଯେ ଜି ଥାଉ ଥାଉ ମୋ ନିଜ ଲୋକ ମାରିବାକୁ ଚାହୁଁଥିଲେ। ଏତିକି ଭାବୁ ଭାବୁ ସେ ସେଠାରେ ଗଳି ପଡ଼ିଲେ। ସେ କଷ୍ଟ ସହିପାରିଲେନି। ତ କାହାଣୀଟି ଏତିକି ଥିଲା। ଆଜିର ଦୁନିଆରେ ସତରେ କ'ଣ ମା ପୁଅ ପାଇଁ ଅଲୋଡ଼ା ହୋଇଯାଇଛି? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।